ମହାନଦୀ ଜଳ ବିବାଦରେ ଓଡ଼ିଶାର ମଧ୍ୟବର୍ତ୍ତୀକାଳୀନ ଆବେଦନକୁ ନେଇ ଆପୋଷ ସମାଧାନ କରିବାକୁ ଓଡ଼ିଶା ଏବଂ ଛତିଶଗଡ଼କୁ ପ୍ରସ୍ତାବ ଦେଇଛନ୍ତି ମହାନଦୀ ଟ୍ରାଇବୁନାଲ। ଉଭୟ ପକ୍ଷର ବୈଷୟିକ ଟିମ୍ ଏକାଠି ବସି ସମାଧାନର ବାଟ ବାହାର କରିବାକୁ ଟ୍ରାଇବୁନାଲ କହିଛନ୍ତି। ଯଦି ଏହା ନ ହୁଏ, ତେବେ ଚୂଡ଼ାନ୍ତ ରାୟ ପ୍ରକାଶ କରାଯିବ। ମହାନଦୀ ଟ୍ରାଇବୁନାଲରେ ଓଡ଼ିଶା ମଧ୍ୟବର୍ତ୍ତୀକାଳୀନ ଆବେଦନ କରି ଦାବି କରିଥିଲା ଯେ ଅଣମୌସୁମୀ ସମୟରେ ରାଜ୍ୟକୁ 1.74 ମିଲିୟନ ଏକର ଫୁଟ ଜଳ ଦିଆଯାଉ। ଏହାକୁ ନେଇ 2 ସପ୍ତାହ ଭିତରେ ଉଭୟ ରାଜ୍ୟ ଦାଖଲ କରିଥିବା ସତ୍ୟପାଠର ତଥ୍ୟ ପ୍ରମାଣ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରାଇବୁନାଲ। ମାମଲାର ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 9 ତାରିଖରେ ହେବ।
वो कोर्ट ने सजेस्ट किया है कि दोनों तरफ के टेक्निकल टीम बैठ के कुछ वाया मीडिया कुछ अगर इनको निकलता है एमिकेबल सॉल्यूशन, 2 हफ्ता के अंदर रिटर्न सबमिशन अपने को देना है। 9th को अपने को कोर्ट को यही इसी चीज़ को बताने के लिए कोर्ट बैठेगी। उसके बाद कोर्ट फाइनली अपना जो भी ऑर्डर प्रोनाउंस करना हो वो करेंगी।
ଦି ସାଇଡ଼୍କୁ ରିକ୍ୱେଷ୍ଟ କରିଛନ୍ତି ଓକିଲ, ଯଦି କିଛି ସମାଧାନ ହେଇପାରିଲା, ଯଦି ନହେଲା ସେ 9th ମାର୍ଚ୍ଚରେ ସେମାନେ ଡାଇରେକ୍ସନ୍ ପାଇଁ ରଖିଛନ୍ତି। ଯଦି ନହେବ ତାହେଲେ ଫାଇନାଲ୍ ଅର୍ଡ଼ର ପାଇଁ ସେ ଡେଟ୍।